ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ମୀନରାଶି କି? ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏପ୍ରିଲ ମାସ ଆପଣଙ୍କ ପାଇଁ କିପରି କଟିବ? 2026 ମସିହାର ଏପ୍ରିଲ ମାସଟି ମୋ ପାଇଁ ଶୁଭ ହେବ ବା ଅଶୁଭ ହେବ? ଏପ୍ରିଲ ମାସରେ କର୍ମକ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ଘଟିବ ନା ଅସୁବିଧା ଅଛି? ଯଦି ଏ ସମ୍ପର୍କରେ କିଛି ଆପଣଙ୍କର ପ୍ରଶ୍ନ ରହିଛି, ତାହାର ଉତ୍ତର ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେବେ ସର୍ବପ୍ରଥମେ ମୀନ ରାଶି, ଆପଣଙ୍କର ଗ୍ରହ ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ରାଶିରେ ଆପଣଙ୍କର ଶନି ରହିଛନ୍ତି। ଶନି ସାରା ମାସ ଆପଣଙ୍କ ରାଶିରେ ରହିବେ। ରବି ଆପଣଙ୍କ ରାଶିରେ 1 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ମୀନରେ ଏବଂ 14 ଏପ୍ରିଲ ପଣା ସଂକ୍ରାନ୍ତି ପରେ ବା ସଂକ୍ରାନ୍ତି ଠାରୁ ରବି ଦ୍ୱିତୀୟ ରାଶି ମେଷ ରାଶି ମିତ୍ର ଗୃହସ୍ଥ ଧନସ୍ଥାନକୁ ଉଚ୍ଚସ୍ଥ ହୋଇ ରହିବେ। ସେଇଭଳି ଭାବରେ ରାହୁ ଆପଣଙ୍କର ଦ୍ୱାଦଶରେ, କେତୁ ଆପଣଙ୍କର ଯଦି ଦେଖିବା ଷଷ୍ଠରେ ସାରା ମାସ ରହିବେ। ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ଚତୁର୍ଥ ଭାବରେ ସାରା ମାସ ରହିବେ ଏବଂ 11 ଏପ୍ରିଲରୁ ବୃହସ୍ପତି ମାର୍ଗୀ ହୋଇ ଗମନ କରିବେ। ଶୁକ୍ର ଯିଏକି ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତୃତୀୟେଶ ଏବଂ ଆପଣଙ୍କର ଅଷ୍ଟମେଶ ଦ୍ୱିତୀୟରେ, ସେ ତୃତୀୟ ସ୍ଥାନକୁ 19 ଏପ୍ରିଲ ପରେ ବୃଷ ରାଶିକୁ ଗମନ କରିବେ ଏବଂ 19 ଏପ୍ରିଲ ପର୍ଯ୍ୟନ୍ତ ମେଷରେ ରହିବେ। ଏବଂ ମଙ୍ଗଳ ବୁଧ ଯଦି ଦେଖିବା, ତାହେଲେ ମଙ୍ଗଳ ଦ୍ୱାଦଶ ସ୍ଥାନରେ 3 ଏପ୍ରିଲ ପର୍ଯ୍ୟନ୍ତ ଏବଂ 3 ଏପ୍ରିଲରୁ ଆପଣଙ୍କ ରାଶିକୁ ଗମନ କରିବେ। ପଛେ ପଛେ ବୁଧ 10 ଏପ୍ରିଲରେ ଆପଣଙ୍କ ରାଶିକୁ ଆସିବେ। ତେବେ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ। ସ୍ୱାସ୍ଥ୍ୟ କଥା ଯଦି ଆମେ ଚିନ୍ତା କରିବା, ଆପଣଙ୍କର ରବି ଶନି ଲଗ୍ନରେ ରହିଛନ୍ତି ଏବଂ 3 ଏପ୍ରିଲ ପରେ ମଙ୍ଗଳ ଆସିକରି ପହଞ୍ଚୁଛନ୍ତି। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିଶେଷ କରି ଅଗ୍ନିମାନ୍ଦ୍ୟ, ଗ୍ୟାଷ୍ଟ୍ରିକ୍, ପ୍ରାୟ ସମୟରେ ମୁଣ୍ଡ ବିନ୍ଧିବା, ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ୍ ବଢ଼ିଯିବା, ୟୁରିକ୍ ଏସିଡ଼୍ ବଢ଼ିଯିବା, କୌଣସି ସ୍କିନ୍ ଆଲର୍ଜି ବା ସ୍କିନ୍ ରିଲେଟେଡ଼୍ ସମସ୍ୟା ଦେଖାଦେବା, ମହିଳାମାନଙ୍କର ତଳ ପାଦ ପେଟରେ ସମସ୍ୟା, ଗୋଲ୍ଡ ବ୍ଲାଡର ଷ୍ଟୋନ୍ ବା ଛୋଟମୋଟ ସର୍ଜରୀ ହେଲା ଭଳି ଯୋଗ ଏଇ ମାସ ରହିଅଛି। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସଟି ଆପଣଙ୍କ ପାଇଁ ବିଶେଷ ଭଲ ନାହିଁ। ତେଣୁ ଯୋଗ, ମେଡ଼ିଟେସନ୍, ପ୍ରାଣାୟାମ ଏବଂ ଏକ୍ସରସାଇଜ୍ ରେଗୁଲାର ଆପଣ କରିବା ଆବଶ୍ୟକ। ସୁଷମ ଖାଦ୍ୟ ଖାଇବା ଆବଶ୍ୟକ। ଆର୍ଥିକ ସ୍ଥିତି ସମ୍ପର୍କରେ ବିଚାର କରିବା। ଆର୍ଥିକ ସ୍ଥିତି ଯଦି ଦେଖିବା, ତାହେଲେ ମଙ୍ଗଳ ଦ୍ୱାଦଶ ରହିଛନ୍ତି, ତାପରେ ଧନେଶ ଲଗ୍ନକୁ ଆସିବେ। ଚନ୍ଦ୍ରମା ସେଇଭଳି ସପ୍ତମରେ 1 ତାରିଖରେ ରହିଛନ୍ତି ଏବଂ ଆପଣଙ୍କ ଦଶମାଧିପତି ଯିଏ ବୃହସ୍ପତି, ସିଏ ଆପଣଙ୍କର ଚତୁର୍ଥ ରହିଛନ୍ତି। ତେଣୁ ଆର୍ଥିକ ଦୃଷ୍ଟିକୋଣରୁ ମୋଟାମୋଟି ମାସଟି ଭଲ ରହିବ। ତେବେ 14 ଏପ୍ରିଲ ପରଠାରୁ 30 ଏପ୍ରିଲ ମଧ୍ୟରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। 14 ଏପ୍ରିଲ ପର୍ଯ୍ୟନ୍ତ ଖର୍ଚ୍ଚ ଅପର୍ଯ୍ୟାପ୍ତ ହେବ, ମାନସିକ ଟିକେ ଚିନ୍ତା ରହିବ, ମନ ବିଚଳିତ ହେବ, ଆପଣଙ୍କର ଯେଉଁ ସୋର୍ସ ଅଫ୍ ଇନକମ୍ ସେ ମଧ୍ୟ ଟିକେ କମିଯିବ। ତେଣୁ ତାକୁ ନେଇକି ଆପଣ ଟିକେ ଚିନ୍ତିତ ହେବେ। ଆପଣ ଶନି ସାଢ଼େ ସାତିରେ ପୀଡ଼ିତ। ତେଣୁ ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କର ପାରିବାରିକ ଜୀବନର ସ୍ଥିତି ଆପଣଙ୍କଠାରୁ ଅଧିକ କେହି ଜାଣନ୍ତି ନାହିଁ। ବହୁତ ସମସ୍ୟା ଦେଖାଦେଉଛି। ନିଜ ଲୋକମାନଙ୍କୁ ସାହାଯ୍ୟ କରି ଆପଣ ଅନୁତପ୍ତ ହେଉଛନ୍ତି। ଯେଉଁ ସମୟରେ ଆପଣଙ୍କ ଗୋଟେ ସମୟରେ ହାତ ଉପର ହସ୍ତ ଥିଲା, ଏବେ ଆପଣଙ୍କର ହସ୍ତ ମୀନରାଶି ହେଇଥିଲେ ତଳହସ୍ତ ହେଇଯାଇଛି। ଯେତେ ପ୍ରକାର ବୁଦ୍ଧିବିଦ୍ୟା କୌଶଳ ପ୍ରୟୋଗ କରି ମଧ୍ୟ କାର୍ଯ୍ୟରେ ବିଳମ୍ବ ହେଉଛି ବା କାର୍ଯ୍ୟରେ ଅସଫଳ ହେଉଛନ୍ତି। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଦେଖାଦେଉଛି, ମତପାର୍ଥକ୍ୟ ଆସୁଛି। ପିତାଙ୍କ ଠାରୁ ସହଯୋଗ ପାଉନାହାନ୍ତି। ପରିବାରରେ ଆପଣ ସମସ୍ତ ଦାୟିତ୍ୱ ଗ୍ରହଣ କରି ମଧ୍ୟ ଅନ୍ୟ ଭାଇ ଭଉଣୀକୁ ଅଧିକ ପ୍ରଶଂସା ମିଳୁଛି, ଅନ୍ୟ ଭାଇ ଭଉଣୀକୁ ଅନ୍ୟ ଅଧିକ ଆପଣ ଭଲ ପାଇବା ମିଳୁଛି। ଏକଥା ଯଦି ସତ୍ୟ, ଦୟାକରି ଆପଣ କମେଣ୍ଟରେ ଲେଖନ୍ତୁ। ଏହା ଆପଣଙ୍କ ସହିତ ଘଟୁଛି। ସନ୍ତାନକୁ ନେଇ ଯଦି ଦେଖିବା, ତାହେଲେ ଆପଣଙ୍କର ଖର୍ଚ୍ଚ ବଢ଼ୁଛି। ସନ୍ତାନଙ୍କର ପାଠପଢ଼ାକୁ ନେଇ, ତାଙ୍କ କ୍ୟାରିୟରକୁ ନେଇ ଆପଣ ଚିନ୍ତିତ ଅଛନ୍ତି। ତେବେ ସନ୍ତାନ ହେତୁକ ଶୁଭ ଫଳ ବା ସନ୍ତାନକୁ ନେଇ କିଛି ଶୁଭ ଖବର, ଚାକିରି ପିଲାଙ୍କ ଲାଗିଯିବା ହେଉ, ପିଲାଙ୍କର ଭଲ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ହେଉ ବା ପିଲାଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ କୃତକାର୍ଯ୍ୟ ହେଉ, ଆପଣ ଏ ଶୁଭ ଖବର 19 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ପାଇପାରିବେ। ତେଣୁ ସନ୍ତାନ ହେତୁକ ଶୁଭ ଖବର ମାସ ଶେଷ ଆଡ଼କୁ ଆପଣଙ୍କୁ ମିଳିବ। ତେବେ ପ୍ରଥମ କଥା କହିବି, ଆପଣ ହେଲ୍ଥକୁ ଆପଣ ଜଗନ୍ତୁ। ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ମନ ବହୁତ ଆପଣଙ୍କର ଅସ୍ଥିର ବା ଚଞ୍ଚଳ ରହୁଛି। କାଳେ ଏଇଟା ହେଇଯିବ, କାଳେ ସେଇଟା ହେଇଯିବ, ଆଶା ଆଶଙ୍କା ରହୁଛି। ଅନ୍ୟମାନେ ହାତ ଛାଡ଼ିଦେବାରୁ ଆପଣ ଅନୁତପ୍ତ ହେଉଛନ୍ତି। ନିଜକୁ ବହୁତ ଏକୁଟିଆ ବା ଲୋନଲି ଫିଲ୍ କରୁଛନ୍ତି। ତେଣୁ ଆପଣଙ୍କର ଯାହାର କେହି ନାହିଁ, ତାର ଜଗନ୍ନାଥ ଅଛନ୍ତି, ତାର ଈଶ୍ୱର ଅଛନ୍ତି। ତେଣୁ ଆପଣ ଈଶ୍ୱରଙ୍କୁ ଆରାଧନା କରି ସମର୍ପଣ ଭାବରେ କାର୍ଯ୍ୟ କରନ୍ତୁ। କୌଣସି ଜଲ୍ଦବାଜିରେ ବା ତରବାରରେ ଡିସିସନ୍ ନିଅନ୍ତୁ ନାହିଁ। ଦେଖିବେ, ସାରା ମାସ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତେବେ ରିସ୍କ ଇନଭେଷ୍ଟମେଣ୍ଟ, ହେଭି ଇନଭେଷ୍ଟମେଣ୍ଟ 19 ତାରିଖ ପର୍ଯ୍ୟନ୍ତ କରନ୍ତୁ ନାହିଁ। 19 ତାରିଖ ପରେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କଲେ ତାର ଭଲ ରିଟର୍ଣ୍ଣ ଆପଣ ପାଇପାରିବେ। ଏବଂ ମୀନରାଶି ବ୍ୟକ୍ତିଙ୍କ ପାଇଁ କହିବି, କାହା କଥାରେ ପଡ଼ି ହଠାତ୍ କାହାକୁ ସାହାଯ୍ୟ କରନ୍ତୁ ନାହିଁ, ପାର୍ଟନରସିପ୍ କରନ୍ତୁ ନାହିଁ, ବଡ଼ ବଡ଼ ଡିଲ୍ କରନ୍ତୁ ନାହିଁ। ଅନ୍ୟକୁ ନିଜ ଲୋକ ବି ହୁଅନ୍ତୁ, ହଠାତ୍ ଅର୍ଥ ବଢ଼େଇ ଦିଅନ୍ତୁ ନାହିଁ ତାଙ୍କ ହାତକୁ, ଫେରସ୍ତ ପାଇବାରେ କଷ୍ଟ ହେବ। ସେୟାର ମାର୍କେଟରେ ଆଦୌ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଅନ୍ୟ ପାଇଁ ଭଲ ହୋଇପାରେ, ମନ୍ଦ ହୋଇପାରେ, କିଏ କେତେ ଲାଭ କଲା ଏଭଳି ହୋଇପାରେ, ବିଭିନ୍ନ ପ୍ରରୋଚନା ଆପଣଙ୍କ ପାଖକୁ ଆସିପାରେ। ତେବେ କୌଣସି ବଡ଼ ସ୍କିମ୍ରେ ବା ସେୟାର ମାର୍କେଟରେ ଅର୍ଥ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବେ? ପ୍ରତିକାର ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ବୃକ୍ଷ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଗାଁ ଗହଳିରେ ତାକୁ କୁହନ୍ତି ବ୍ରାହ୍ମଣ ଝାଟିଆ। ବ୍ରହ୍ମଜ୍ୟେଷ୍ଠୀ ବା ବ୍ରାହ୍ମଣ ଝାଟିଆ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦିଆ ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଗୁରୁବାର ଦିନ ଆପଣ ଶିବଙ୍କୁ ଦର୍ଶନ କରନ୍ତୁ, ଶିବଲିଙ୍ଗରେ କ୍ଷୀର ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବଂ ମନେ କରି କ୍ଷୀରରେ ମିଶ୍ରି ମିଶ୍ରଣ କରି, ମିଶ୍ରି ମିଳାଇ ସେ ମିଶ୍ରି ମିଶ୍ରିତ କ୍ଷୀରକୁ ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମନର ଦୁଃଖ କୁହନ୍ତୁ, ଦେବାଧିଦେବ ମହାଦେବଙ୍କ କୃପାରୁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ମୋ ସହିତ ବ୍ୟକ୍ତିଗତ ସାକ୍ଷାତ କରିବା ପାଇଁ, ମୋ ସହିତ ଦେଖା ହେବା ପାଇଁ, ମୋ ସହିତ ସାମ୍ନାସାମ୍ନି ବସି ଆଲୋଚନା କରିବା ପାଇଁ, ତାହେଲେ ଯେଉଁ ଟେଲିଫୋନ୍ ନମ୍ବର ଯେଉଁ ଦିଆଯାଉଛି ଟିଭି ସ୍କ୍ରିନ୍ରେ, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ନମ୍ବରରେ ଯୋଗାଯୋଗ କରି ସିଧାସଳଖ ମୋତେ ସାକ୍ଷାତ କରିପାରିବେ। ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଯାହା ଆମର ଆଡ୍ରେସ୍, ଆପଣଙ୍କର ଭୁବନେଶ୍ୱର ରେଲୱେ ଷ୍ଟେସନର ପୁରା ପାଖରେ। 6 ନମ୍ବର ପ୍ଲାଟଫର୍ମରୁ ଆସିଲେ ଆପଣ ଚାଲିକିରି ଆସିପାରିବେ, ମୋତେ ଆସି ସାକ୍ଷାତ କରିପାରିବେ। ବସ୍ରେ ଆସିଲେ ମଧ୍ୟ ରସୁଲଗଡ଼ରୁ କଳ୍ପନା ଆପଣ ଆସିକିରି ସେଇଠି ମଧ୍ୟ ବହୁତ କମ୍ ବାଟ, 100 ମିଟର, ବୁଦ୍ଧେଶ୍ୱରୀ ମନ୍ଦିର ପାଖରେ ଓହ୍ଲେଇ ଆପଣ ଆସିକି ସାକ୍ଷାତ କରିପାରିବେ। ଯଦି ଭେଟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଯୋଗାଯୋଗ କରନ୍ତୁ ଏବଂ ମୋ ସହିତ 45 ମିନିଟ୍ 1 ଘଣ୍ଟା ଆଲୋଚନା କରି ପ୍ରତ୍ୟେକ ପ୍ରଶ୍ନର ସମାଧାନ ଆପଣ ପାଆନ୍ତୁ। ଯଦି ଆସିବାରେ ଅସମର୍ଥ ହେଉଛନ୍ତି, ଦୀର୍ଘ ଦିନ ଆପଣ ଦେଖୁଛନ୍ତି ମୋତେ ବିଭିନ୍ନ ଗଣମାଧ୍ୟମରେ ଏବଂ ଚାହୁଁଛନ୍ତି ଆସିବା ପାଇଁ, କିନ୍ତୁ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରୁନାହାନ୍ତି, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ। ଟେଲିଫୋନ୍ ମାଧ୍ୟମରେ 45 ମିନିଟ୍ 1 ଘଣ୍ଟା ଆପଣ ଆଲୋଚନା କରି ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇପାରିବେ ଏବଂ ପ୍ରତିକାର ମଧ୍ୟ କରିପାରିବେ। ତେବେ ଯଦି ଆପଣ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି ବା ଟେଲିଫୋନ୍ରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଯେଉଁ ନମ୍ବର ଦିଆଯାଉଛି ଟିଭି ସ୍କ୍ରିନ୍ରେ, ସେ ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପୁଣି ଆପଣ ଚାହୁଁଥାନ୍ତି ଯେ ଆସନ୍ତା ମାସ ମେ ମାସ ପାଇଁ ମୋର କେମିତି କଟିବ ଜାଣିବା ପାଇଁ ଚାହୁଁଛି, ତାହେଲେ ଆପଣ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆସନ୍ତା ମାସର ମାସିକ ରାଶିଫଳ ମଧ୍ୟ ଆପଣ ପାଇପାରିବେ, ନୂଆ ନୂଆ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଭିଡ଼ିଓ ଆପଣ ଦେଖିପାରିବେ। ତେବେ ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନକୁ ଦୂରୀଭୂତ କରନ୍ତୁ। ଆପଣ ଯେଉଁ ବର୍ତ୍ତମାନ ଶନି ସାଢ଼େ ସାତିର ଯନ୍ତ୍ରଣାରେ ଚାଲୁଛନ୍ତି, ସେ ଯନ୍ତ୍ରଣାକୁ ଲାଘବ କରନ୍ତୁ, ଆପଣଙ୍କୁ ସଦୟ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।